କୁଞ୍ଜ, ମୁଁ ବି ହିରୋଇନ ହେବି।
ଏ ଗ୍ରୁପର ରେଜଲ୍ଟ ମଧ୍ୟ ବର୍ତ୍ତମାନ ମୋ ହାତରେ ଅଛି। ବହୁତ ସୁନ୍ଦର ଝିଅମାନେ ଥିଲେ। ଯେମିତିକି ମୁଁ କହିଥିଲି ଯେ ଏ ରାଉଣ୍ଡରେ ମେ ବି କିଛି ଅଧିକ ଝିଅ ସିଲେକ୍ଟ ହେଇପାରନ୍ତି, କାରଣ ସେଟା ମୋର ପଏଣ୍ଟ ଅଫ ଭ୍ୟୁ ଥିଲା ଆଣ୍ଡ ମୋ ଜଜେସ୍ ମାନେ ମଧ୍ୟ ସିଲେକ୍ଟ କରିସାରିଲେଣି। ତେବେ ଚାଲନ୍ତୁ ଦେଖିବା ରେଜଲ୍ଟ କଣ। ମୁଁ ବର୍ତ୍ତମାନ ଇନଭାଇଟ୍ କରିବି ଆମର ଗ୍ରୁପ 4 ର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଅନ୍ ଷ୍ଟେଜ। ରେଜଲ୍ଟର ଟାଇମ୍ ଆସିଗଲା। ବର୍ତ୍ତମାନ ମୁଁ ଯୋଉମାନଙ୍କ ନାଁ ନେବି, please stay forward. Jayashree, Susmita, Shubham, Sarita, Madhusmita. ଏଇ ଚାରି ଜଣଙ୍କ ଭିତରୁ ଦି ଜଣ ସିଲେକ୍ଟ ହଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଆଉ ଯୋଉମାନେ ସିଲେକ୍ଟ ହଉଛନ୍ତି, ମୁଁ ଚାହିଁବି ଯେ ସେମାନେ ସେଇଠି ଛିଡା ହେବେ, ଆଉ ଯୋଉମାନେ ସିଲେକ୍ଟ ହଉନାହାନ୍ତି ସେମାନେ ଦି ଷ୍ଟେପ୍ ପଛକୁ ଆସିଯିବେ। ଯୋଉମାନେ ସିଲେକ୍ଟ ହଉନାହାନ୍ତି ସେମାନେ ହେଲେ Susmita and Madhusmita. That means Jayashree and Shubham both are selected to our next round. Wow, big smile. ତେବେ ଦେଖିବା ବାକି କଣ୍ଟେଷ୍ଟାଣ୍ଟ ମଧ୍ୟରୁ କିଏ ସିଲେକ୍ଟ ହେଇଛନ୍ତି। Khirabdi, Sushri, Rupali, Swagatika, Supriya, please stay forward. Viewer, ସେଇଠି କହି ରଖିବି, କଣ୍ଟେଷ୍ଟାଣ୍ଟ ନମ୍ବର୍ସ ତ ବହୁତ ଅଧିକ ଅଛି ରାଦର ଦାନ୍ this side, କିନ୍ତୁ ଏଇ ସାଇଡରୁ ମୋର ଜଣେ ହିଁ ସିଲେକ୍ଟ ହଉଛନ୍ତି ନେକ୍ସଟ ରାଉଣ୍ଡ, ଆଉ ସେଇ ସୁନ୍ଦରୀ ଝିଅ ଜଣକ ହଉଛନ୍ତି ରୂପାଲି। ଅନ୍ୟ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ ଆପଣ ଟିକେ ବ୍ୟାକ୍ ଷ୍ଟେଜ ଯାଆନ୍ତୁ। ଆମର ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ ଅନୁରୋଧ କରିବି, ମୋ ପାଖକୁ ଆସ। ବର୍ତ୍ତମାନ ଆମେ କଥା ହବା, ଆମେ ଟିକେ ତମର ଫିଲିଂ ସେୟାର କରିବା। ଜଣା ପଡୁନି ତମେ ଖୁସି ଅଛ।
ଯେ କି ମୁଁ ସିଲେକ୍ଟେଡ ହେଲି, ମୁଁ ମାନେ ଭାବିନଥିଲି ମୁଁ ସିଲେକ୍ଟେଡ ହେବି। ମତେ ଲାଗିଲା ଆଜି ମୁଁ କିଛି ଖରାପ କରିଛି ତ।
ଆଚ୍ଛା, କଣ ଖରାପ କରୁଛ ସେଇଟା ବି କହିଦିଅ। ଯଦି ଖରାପ କରିକି ତମେ ଏଇଟା ଆଜି ଏତେ ବଢିଆ ପରଫର୍ମ କରୁଛ।
କହିଦେବି। ସିଓର, କହିଦେବି।
ହଁ, ସିଓର, why not?
ଟିକେ ମୁଁ ନର୍ଭସ୍ ଥିଲି, ଟିକେ କନଫ୍ୟୁଜ ବି ଥିଲି କଣ କରିବି। ମାନେ ଆଗ ଅଡିସନ ଅପେକ୍ଷା ଏବେ ଟିକେ ମାନେ କମ୍ପିଟିସନ ବହୁତ ଟଫ୍ ହେଇଯାଇଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ତ ନର୍ଭସ୍ ରହିବା କଥା, ନହେଲେ କେୟାରଲେସ୍ ହେଇଯିବି। ତ ଓକେ।
ବର୍ତ୍ତମାନ ହ୍ୟାପି ତ?
ବହୁତ ହାପି ଅଛି। ଖାସ କରି ଦେବାଶିଷ ସାର୍, ସିଦ୍ଧାନ୍ତ ସାର୍, ଭୂପିନ୍ଦର ସାର୍ ମତେ ସିଲେକ୍ଟ କରିଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି।
ବଟ୍ ଏମିତି ଖୁସି ରହୁଥାଅ। ଆଉ ମୁଁ କହିବି ଯେ ଏଥର ସିନା ତମେ ଟିକେ ଭୁଲ କରିଦେଲ, ବଟ୍ ବାଇ ଗଡ୍ସ ଗ୍ରେସ୍ ତମେ ବଞ୍ଚିଗଲ, କିନ୍ତୁ ନେକ୍ସଟ ରାଉଣ୍ଡରେ ଏମିତି ଛୋଟ ଛୋଟ ଭୁଲ ହେଲେ ବି ବହୁତ କିଛି ଅସୁବିଧା ହେଇଯିବ।
ଭୁଲ କରିବିନି, ମୁଁ ବହୁତ ଭଲସେ ପ୍ରିପେୟାର ହେଇକି ଆସିବି। ନେକ୍ସଟ ଟାଇମ୍ ବିଲକୁଲ ଭୁଲ କରିନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ କେବେ ବି କ୍ୟାଟୱାକ୍ କରିନଥିଲି। ତ ଦେଖାଯାଉ।
So let's see, ତମେ କଣ କହିବ ତମର ଫିଲିଙ୍ଗସ୍ ବିଷୟରେ?
ବହୁତ ଖୁସି ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ କ୍ୟାଟୱାକ୍ କଲି, ତ ର୍ୟାମ୍ପରେ ଚାଲିଲା ବେଳକୁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ଯେତେବେଳେ ସିଲେକ୍ଟ ବଛା ହେଲା ତ ଦିଲ ଧକ୍ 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 ଧକ୍। ତ ଏବେ ବହୁତ ଖୁସି ଲାଗୁଛି।
Thank you sir. ମତେ ବହୁତ ଖୁସି ଲାଗୁଛି କି ମୁଁ ସିଲେକ୍ଟେଡ ହେଇଛି ମେଗା ଅଡିସନରେ। ଆଉ ମୋର ବି ହାର୍ଟବିଟ୍ ବହୁତ ଜୋରସେ ଧକ୍ ଧକ୍ ହଉଥିଲା କି ମୋର ସିଲେକ୍ସନ ହବ କି ନାହିଁ, ବଟ୍ ଯେହେତୁ ହେଇଯାଇଛି ମତେ ବହୁତ ଖୁସି ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ ଅଛି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। Thank you sir.
But girls, excitement ତ ଏମିତି ରହିବା ଦରକାର, କିନ୍ତୁ ଆ ସାଙ୍ଗରେ ଯଦି ହାର୍ଡ ୱାର୍କ ନ ରହିବ, then we can't help you. You know that, right? So all the best for the next round. You can go back to your seat.
ତ ମୁଁ କିଛି କହିବାକୁ ଚାହୁଁଛି।
ଆଚ୍ଛା, କିଛି କହିବାକୁ ଚାହୁଁଛ? ଡେଫିନେଟଲି କୁହ।
ଦେବାଶିଷ ସାର୍, ଆପଣ ଆଜି ମୁଁ ଯେମିତି କହିଥିଲି ଆପଣ କ୍ୟୁଟ୍ ଲାଗୁଛନ୍ତି, ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ତ ସିଦ୍ଧାନ୍ତ ସାର୍ ତ ଅଲୱେଜ ହ୍ୟାଣ୍ଡସମ୍, ଗର୍ଜିୟସ୍, ସେ ତ ସେମିତି ସବୁବେଳେ ଏଭରଗ୍ରିନ୍। ଆଉ ଭୂପିନ୍ଦର ସାର୍ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଆରେ ବାह, thank you, thank you very much. ଆପଣ ତିନି ଜଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you so much.
God bless you. ଖୁସିରେ ରୁହ ଆଉ ନେକ୍ସଟ ରାଉଣ୍ଡରେ ଆସିବ, feel like a heroine, feel like a star. ସେ ଷ୍ଟାର ସେ ଭିତରୁ ଫିଲ୍ ଆସିଲେ ସେ କୁହନ୍ତି ନା ଇନର ୱାର୍ଲଡଟା, ଯୋଉ ଇନର ମାଇଣ୍ଡଟା ଯାହା ରହୁଛି ସୋର୍ସଟା, ସେଟା ଆପଣ ଯେମିତି ଫିଲ୍ କରିବେ ଏକ୍ସଟର୍ନାଲି ସେୟା ରିଫ୍ଲେକ୍ଟ କରିବ। ତ ସେ ଇଣ୍ଟରନାଲି ଷ୍ଟାର ଫିଲ୍ କର, ଏକ୍ସଟର୍ନାଲି ଦେଖାଯିବ। God bless you.
Pupul, ମୁଁ ଏଇଠି ସମସ୍ତଙ୍କୁ ଗୋଟେ କଥା କହିବି, କାହିଁକି ନା ଏବେ ଜମା ରିଲାକ୍ସ ହୁଅନି ପ୍ଲିଜ। କିଛି ବି ରିଲାକ୍ସ ହବାର ମାନେ ପ୍ରୟୋଜନ ହିଁ ନାହିଁ, କାରଣ ଆ ପରେ ଆହୁରି ବହୁତ ରାଉଣ୍ଡ ଅଛି। ମୁଁ ଏଇ କଥାଟା ଏଇଥିପାଇଁ କହୁଛି ଯେ ଏବେଠୁ ରିଲାକ୍ସ ହେଲେ ବୋଧେ ଆ ପରଫର୍ମାନ୍ସଟା ତ ମୋତେ ଠିକ ସେ ନ କରିପାରିବ। ଭାବ ଯେ ଗୋଟେ ରାଉଣ୍ଡ ବାସ୍ ଆଗକୁ ଯାଇଛ, ଆ ପରେ ଆହୁରି ବହୁତ ରାଉଣ୍ଡ ଅଛି। ତେଣୁ ଯୋଉ ଡେଡିକେସନ ସେତେବେଳେ ବି ଦେଖେଇଥିଲ, ଆ ପରେ ବି ଦେଖେଇବ। All the best.
Thank you, girls. Friends, ଆମର ନେକ୍ସଟ ଗ୍ରୁପର ପାର୍ଟିସିପେଣ୍ଟସ୍ ମାନେ ହେଉଛନ୍ତି କୁନମୁନି ମହାନ୍ତି, ରାଜଶ୍ରୀ ପାଢ଼ୀ, ଲୋପାମୁଦ୍ରା ମିଶ୍ର, ମଧୁସ୍ମିତା ସାମଲ, ପ୍ରିୟଙ୍କା ମହାନ୍ତି, ୟୁନିକ୍ସା ମହାପାତ୍ର, ଦେବସ୍ମିତା ପଣ୍ଡା, ସୋନମ ଶୁଭଦର୍ଶିନୀ, ବନ୍ଦିତା ରାନୀ ଦାସ। ସୋ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଗକୁ ବଢିବା, starting from the introduction round.
Hello sir, myself Madhusmita Samal from Rourkela.
I am Lopamudra Mishra from Bhubaneswar.
I am Rajashree Padhi from Baleshwar.
Kunmuni Mohanty, Baleshwar. Priyanka Mohanty from Rourkela. Yuniksha Mahapatra from Cuttack. Devasmita Panda from Rourkela. Sonam Subhadarshini from Cuttack. Bantarani Das from Rourkela.
Beautiful ladies ବର୍ତ୍ତମାନ ପରଫର୍ମ କରିବେ ଅନ୍ ଷ୍ଟେଜ, ବଟ୍ ତା ପୂର୍ବରୁ ପ୍ଲିଜ ତମମାନେ ବ୍ୟାକ୍ ଷ୍ଟେଜ ୱେଟ୍ କର, ମୁଁ ଡାକିବି ତମକୁ। ମୁନ୍ନା ଭାଇ, ବର୍ତ୍ତମାନ ପୁରା ଡିରେକ୍ଟଲି ଆପଣଙ୍କ ପାଖକୁ ଯେ ଏଇ ଯୋଉ ଗ୍ରୁପ ଅଛନ୍ତି, ନାଇଁ, ଗ୍ରୁପ ବିଷୟରେ କହିବା ପୂର୍ବରୁ ଆଉ ଗୋଟେ କଥା ପଚାରିବି। ମୁଁ ଭାବିକି ରଖିଛି ସେତେବେଳେ ଏଇ କଥାଟା କେତେବେଳେ ପଚାରିବି। ଆପଣ ତ ପ୍ରାୟ ସବୁ ପ୍ରକାରର ହିରୋଇନ ମାନଙ୍କ ସହିତ କାମ କରିସାରିଛନ୍ତି, ମାନେ ସବୁ ପ୍ରକାର, ଏଇଥିପାଇଁ କହିଲି।
ପ୍ରକାର ସବୁ ପ୍ରକାର ମାନେ
ମାନେ ସେ କହିବାକୁ ଭାଇନା ସେ ନା, ସେ ଆକ୍ଚୁଆଲି କହିବାକୁ ଚାହୁଁଛି generation, right?
is it a variety of heroines? Don't underestimate my heroines. Don't underestimate my heroines. They are not varieties.
No, not at all. ମୁଁ କହି ବି ପାରିବିନି। I don't have that right at all. But ସବୁ ଜେନେରେସନର ଆଉ କହିବାକୁ ଗଲେ ଯେମିତିକି କିଛି ଲୋକଙ୍କର କିଛି ହିରୋଇନ୍ସ ଫେଭରେଟ ଥାନ୍ତି, ଯେମିତି ମୋର କିଛି ଅଛନ୍ତି, ତାଙ୍କର କିଛି, ତାଙ୍କର କିଛି, ତ ସମସ୍ତଙ୍କର ଫେଭରେଟ ହିରୋଇନ ମାନଙ୍କ ସହିତ ଆପଣ କାମ କରିସାରିଛନ୍ତି। ତ ଏମିତି କୋଉ ଜିନିଷଟା ଆପଣ ଖୋଜୁଛନ୍ତି ଯେ ରଘୁପତି ରାଘବ ରାଜାରାମର ହିରୋଇନ ଭିତରେ ସେଇ ସବୁ ଜିନିଷ ରହିବା ଦରକାର?
See, a story ହିସାବରେ ମୋର ଯୋଉ କ୍ୟାରେକ୍ଟର ଅଛି ସେ ହଉଛି ରଘୁପତି। ସୋ ସେ ରଘୁପତି ପାଇଁ ଫିଲ୍ମରେ କଣ ଦରକାର, I am finding that only. I am finding that only. ତେଣୁକରି ଏଥିରେ ପର୍ସନାଲ ଚଏସ୍ ମତେ କିଏ ଭଲ ଲାଗୁଛି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ମୋର ଯୋଉ କ୍ୟାରେକ୍ଟର ଅଛି ରଘୁପତି, ସେ ରଘୁପତି ସାଙ୍ଗରେ କିଏ ଫିଟ୍ ଇନ୍ ହବ ଏବଂ ସେ କ୍ୟାରେକ୍ଟର ସହିତ ଯିଏ ତାର ଏଗେନଷ୍ଟରେ ଯିଏ ହିରୋଇନ ହଉଛି ତାର କ୍ୟାରେକ୍ଟର କଣ ଅଛି, ସେ କ୍ୟାରେକ୍ଟରକୁ କିଏ ସୁଟ୍ କରିବ, that is more important.
Yeah, definitely, କାହିଁକି ନା ଅଡିସନ ପରେ ମେଗା ଅଡିସନରେ ହଠାତ୍ କି ଗୋଟେ ଚେଞ୍ଜ ଓଭର ହେଇଗଲା। ଏତେ ଯୋଉ କଣ୍ଟେଷ୍ଟାଣ୍ଟ ଥିଲେ ତାଙ୍କ ଭିତରେ ଆଜି ତ ପୁରା ଡ୍ରାଷ୍ଟିକ ଚେଞ୍ଜ ହେଇଯାଇଛି। ନେକ୍ସଟ ଆହୁରି ଯୋଉ
Yes, ସେଇଟା ଗୋଟେ ବହୁତ ବଡ ଜିନିଷ ଦେଖିବାକୁ ମିଳିଲା ଯୋଉଟା ଅଡିସନ ରାଉଣ୍ଡରେ ଆମେ ଦେଖିଥିଲେ, ଆଣ୍ଡ ଯୋଉ ଟ୍ରାନ୍ସଫର୍ମେସନ ଆଜିକା ଡେଟ୍ରେ ଦେଖିବା ପାଇଁ ମିଳୁଛି ସେମାନଙ୍କୁ ମେଗା ଅଡିସନରେ, ଆଣ୍ଡ ଫର୍ଦର ଆହୁରି ଷ୍ଟୁଡିଓ ରାଉଣ୍ଡ ଅଛି, ମେକଓଭର ଅଛି, so many things are there, photo sessions and ବହୁତ ଗୁଡାଏ ରାଉଣ୍ଡ ଅଛି ସେଥିରେ। ତେଣୁକରି ମୋର ଏକ୍ସପେକ୍ଟେସନ ତ ନିହାତି ଅଛି ଯେ ଆଗକୁ ଯାଇକି ଏତିକି ଦିନ ଭିତରେ ସେମାନେ ଯେତିକି ଗ୍ରୁମ୍ କରିଛନ୍ତି, it will be much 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 more than that. ଆଉ ଯେତେ ଆମେ ଫିଲ୍ଟରାଇଜେସନ କରି କରିକି ଯାଉଛେ, we are taking the best of the girls. So ତା ଭିତରୁ we have to choose the three, and ସେଇଥିରୁ ପୁଣି I think one will be for Raghupati and one will be for Raghav and another, the last one for the Raja Ram. So ଏଇ ତିନି ଜଣଙ୍କ ପାଇଁ ତିନି ଜଣଙ୍କୁ ଆପଣମାନେ ବାଛିବେ, and that is I think ଆମେ ଓଭରଅଲ୍ କରୁଛେ, ବଟ୍ the director ସିଏ ତାପରେ ମତେ ଲାଗୁଛି ଯାହା କ୍ୟାରେକ୍ଟରାଇଜେସନ ୱାଇଜ କିଏ କୋଉଥିରେ ଫିଟ୍ ଇନ୍ ହବ, that has to be decided. So ଏଇଟା ଏତେ ଇଜି ନୁହେଁ, ଯେହେତୁ ଖାଲି ଆମେ ସବୁବେଳେ କହୁଛେ ସାର୍ଥକ ଗୋଟେ ଏଇଭଳିଆ ଷ୍ଟେପ୍ ଆଜି ନେଇଛି, Of course they are the pioneer. ସେଇ ଅନୁସାରେ ସେତିକି ରେସ୍ପନ୍ସିବିଲିଟି ବି ରହିଛି ଏଇ ଜିନିଷରେ। It's not that easy. ତେଣୁକରି ସମସ୍ତେ ଇକ୍ୱାଲ ରେସ୍ପନ୍ସିବିଲିଟି ନେଇକି ଏ ଜାଗାରେ ପରଫର୍ମ କରିବା ପାଇଁ ପଡିବ। So I think it's very tough. So ଦେଖାଯାଉ ଆଗକୁ ଯାଇକି କଣ ହଉଛି।
ଡେଫିନେଟଲି ଏତେ ବଡ ଜଜ୍ ଯଦି ଅଛନ୍ତି, ମୁଁ ଯେମିତି କହିଲି ଆମର ହିରୋଇନ ମାନଙ୍କର ବଣିଆ ସିଏ, ସେ ନିଶ୍ଚିତ ଭାବରେ the best ୱାନ୍କୁ ଚୁଜ୍ କରିପାରିବେ।
ଏଠି ଜଜ୍ ଅଛନ୍ତି, but the judge is very impartial, so there is no question of partiality, because ମୁଁ ଆଗରୁ ବି କହିଛି ଯେ ମୋର ଫିଲ୍ମ ହଉଛି first, everything is secondary.
I know,
So ମୋ ଫିଲ୍ମ, ମୋ କ୍ୟାରେକ୍ଟର, ସେଇଟା ହେଉଛି ପ୍ରଥମ ମୋ ପାଇଁ। ତେଣୁକରି ତା ପାଇଁ ଯୋଉଟା ସୁଟେବଲ ହବ, ଯାହା ବି ହବ, that is final.
that's why you are the unbeatable superstar of Hollywood.
Pupul, ଏଇଠି ଏଇ ମୌକାରେ ମୁଁ ଆଉ ଗୋଟେ କଥା ବି କହି ରଖୁଛି। ଆମେ ତ ରଘୁପତି ରାଘବ ରାଜାରାମର ଷ୍ଟୋରିକୁ ପୁରା ରିଭିଲ୍ କରିବୁନି, ବଟ୍ ଆମର ଏଇ ରିଆଲିଟି ଶୋ ସହିତ କିଛି ବି ସାମଞ୍ଜସ୍ୟ ଅଛି। ସେଟା ମୁଁ କଣ କହୁଛି, ବେସିକ ଷ୍ଟୋରିରେ ଗୋଟେ ବଢିଆ ଜିନିଷ ଅଛି ଯେ 5 ମିନିଟ ଦେଖାରେ ତମେ କେବେ ବି ନିଜର ଜୀବନ ସାଥୀକୁ ବାଛି ପାରିବ ନାହିଁ। You have to understand her.
Yeah.
କିଛି ସମୟ ଦରକାର ତମ ପାଇଁ ସେ ସୁଇଟେବଲ କି ନାହିଁ। ଠିକ ଅଛି, ତ ଏଇଟା ଗୋଟେ ହାଲକା ହିଣ୍ଟ ତମକୁ ଦେଲି। ଏକ୍ଜାକ୍ଟଲି ସେମ୍ କଥା ଆମର ପ୍ରି ଅଡିସନ ହେଲା, ଅଡିସନ ହେଲା, ମେଗା ଅଡିସନ ହେଲା। ମେଗା ଅଡିସନର ଦିଟା ରାଉଣ୍ଡ ବି ହଉଛି, ତିନିଟା ରାଉଣ୍ଡ ହଉଛି, ସେମିଫାଇନାଲ ହଉଛି, ତାପରେ ଗ୍ରାଣ୍ଡ ଫିନାଲେ ହଉଛି। ତ ଏ ସବୁ ପରେ ବୋଧହୁଏ ଆମକୁ ପରଫେକ୍ଟ ମିଳିବ, ଆମେ ଯୋଉଟା ଆଶା କରୁଛୁ। ତ
But ମୁଁ ଏତିକି କଥା କହିବି, ତିନି ଜଣ ତ ହିରୋଇନ ମିଳିଯିବେ, ବାକି ଝିଅମାନେ ତ ଷ୍ଟାର ହେଇଯିବେ ଡେଫିନେଟଲି। ଏତେ ବଡ ପ୍ଲାଟଫର୍ମରେ ଯୋଉ ଜିନିଷ ସେମାନେ ଶିଖିବେ ଆଉ ନିଜକୁ ଯୋଉ ଇମ୍ପ୍ରୁଭ କରୁଛନ୍ତି, ଆପଣ ତ ଅଲରେଡି ଦେଖି ସାରିଲେଣି। ଯେତେବେଳେ ଅଡିସନ ରାଉଣ୍ଡ ମୁଁ ଯେତେବେଳେ ଫଲୋ କରି ଆସୁଛି ଏଇ ଶୋ ମୁଁ ବି ହିରୋଇନ ହେବିକୁ, କିଛି ଝିଅ ଏମିତି ଆସିଥିଲେ, ମୁଁ ଭାବିଲି ଏମାନେ ସିଲେକ୍ଟ ହେଇଛନ୍ତି, ନେକ୍ସଟ ରାଉଣ୍ଡରେ ଏମାନେ କେମିତି ୱେଷ୍ଟର୍ନ ଆଉଟଫିଟ୍ସ କ୍ୟାରି କରିବେ, but they are doing so well. ମତେ ବହୁତ ଖୁସି ଲାଗୁଛି ଆଉ ଆଗକୁ ମଧ୍ୟ ସେମାନେ ଡେଫିନେଟଲି ଭଲ କରିବେ। ତେବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଗ୍ରୁପର ଲୁକ୍ ଟେଷ୍ଟ ଦେଖିନବା।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
ଆମେ ତ ଦେଖିଲେ ଆମର ଏଇ ଗ୍ରୁପର ପରଫର୍ମାନ୍ସ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ତା ପୂର୍ବରୁ ମୁଁ ଇନଭାଇଟ୍ କରିବି ଆମର ସବୁ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ। ରେଜଲ୍ଟ ମୋ ହାତରେ ଲକ୍ ହେଇକି ଅଛି ବର୍ତ୍ତମାନ। ଆପଣମାନେ ସମସ୍ତଙ୍କୁ ଦେଖି ପାରୁଥିବେ ଯେ ଯୋଉ ସ୍ମାଇଲିଂ ଫେସ୍ ଥିଲା, ଯୋଉ ଆଟିଟ୍ୟୁଡ ସେମାନେ କ୍ୟାରି କରୁଥିଲେ, ଯେତେ ଖୁସି ଥିଲେ, ବର୍ତ୍ତମାନ ଗୋଟେ ଡ୍ରାଷ୍ଟିକ ଚେଞ୍ଜ ହେଇଗଲା ତା ଭିତରେ। ମାନେ ଟିକେ ଦୁଃଖୀ ଦୁଃଖୀ ହେଇଯାଇଛନ୍ତି, ଟିକେ ନର୍ଭସ ହେଇଯାଇଛନ୍ତି। Girls, cheer up, this is not the end of life. ଆଗକୁ ଆହୁରି ବହୁତ କିଛି ଅଛି। ବଟ୍ ଏଇ ରାଉଣ୍ଡରେ କେଉଁମାନେ ଆଗକୁ ସିଲେକ୍ଟ ହଉଛନ୍ତି ତାହା ବର୍ତ୍ତମାନ ଆନାଉନ୍ସ କରିବାର ଟାଇମ୍ ଆସିଗଲା। ବର୍ତ୍ତମାନ ମୁଁ ପାଞ୍ଚ ଜଣଙ୍କ ନାଁ ନେବି and I request them to step forward. Kunmuni Mohanty, Rajashree Padhi, Lopamudra Mishra, Madhusmita Samal, Priyanka Mohanty. Please step forward. କଣ ଭାବୁଛନ୍ତି? Of course, all are beautiful, but ଯେମିତିକି ମୁଁ ପ୍ରଥମେ ଆନାଉନ୍ସ କରିଥିଲି, ଯିଏ ଫଟୋଜେନିକ ହେବେ ସେ ହିଁ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇପାରିବେ। କ୍ୟାମେରାରେ ମଧ୍ୟ ସୁନ୍ଦର ଦେଖାଯିବା ନିହାତି ଜରୁରୀ। ଏଇ ପାଞ୍ଚ ଜଣଙ୍କ ଭିତରେ ଜଣେ ହିଁ ୱିନର ଅଛନ୍ତି, ଯିଏକି ଆମର ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, and she is Priyanka Mohanty. Sorry, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସ। Big smile. Sorry girls, but हार जीत तो लगे रहती है ऐसे ही लाइफ में, क्या करें। Be happy, don't dishearten, right? ତେବେ ଚାଲନ୍ତୁ next, Uniksha, Debasmita, Sonam, Bandita, please step forward. ୟାଙ୍କ ଭିତରୁ ମଧ୍ୟ ଜଣେ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ, and the lucky girl is Debasmita Panda. ଆଉ ବାକି ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ ଗୋଟେ ଷ୍ଟେପ୍ ପଛକୁ ଆସିଯାଅ। ଦେବସ୍ମିତା, ପ୍ରିୟଙ୍କା, ତମ ସହିତ ତ କଥା ହେବା, ବଟ୍ ଆଉ ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଆମର ମାନ୍ୟବର ଜଜେସ୍ ମାନଙ୍କୁ, ପ୍ଲିଜ କିଛି କୁହନ୍ତୁ ତାଙ୍କୁ।
ଓକେ ପୁପୁଲ, ମୁଁ ବର୍ତ୍ତମାନ ବୁଝିପାରୁଥିବି ଯେ ସେଠି କଣ ସବୁ ସିଚୁଏସନ ଚାଲିଥିବ, 15ଟା କ୍ୱେଶ୍ଚନ ମାଇଣ୍ଡରେ ଆସୁଥିବ, କାହିଁକି ଏମିତି ହେଲା, କଣ ପାଇଁ ନହେଲା। ତାର ଉତ୍ତର ମୁଁ ଏଇଆ ଦେବି ଯେ ଆମେ ଆଗରୁ ବି କହିଛୁ, pre audition and audition round ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ମୌକା ଦଉଥିଲୁ, କିନ୍ତୁ ଆ ପରେ ଆମେ ଏକ୍ଜାକ୍ଟଲି ସେଇମାନଙ୍କୁ ହିଁ ଆଗକୁ ନେଇପାରିବୁ। ଆମକୁ ମାନେ ଯୋଉମାନେ ଲାଗିବେ ସେମାନେ ରଘୁପତି ରାଘବ ରାଜାରାମର କ୍ୟାରେକ୍ଟର ସହିତ ମ୍ୟାଚ୍ ହଉଛନ୍ତି ବା ହିରୋଇନ ହବାର ସୁଯୋଗ ଆମେ ତାଙ୍କୁ ଦେଇପାରିବା ଆଗକୁ, ଠିକ ଅଛି। ତେଣୁ ଯେହେତୁ ଏ ରାଉଣ୍ଡଟା ଲୁକ୍ ଟେଷ୍ଟ ରାଉଣ୍ଡ, ତମେ ତ ଆଉ ଥରେ କହିସାରିଛ, ଆଗରୁ ବହୁତ ଥର ବି କହିସାରିଲଣି, ମୁଁ ବି ଆଉ ଥରେ ରିପିଟ୍ କରିଦଉଛି। ସମସ୍ତେ ଷ୍ଟେଜ ଉପରେ ଯୋଉମାନେ ଠିଆ ହେଇଛନ୍ତି ସମସ୍ତେ ଆକ୍ଚୁଆଲି ସୁନ୍ଦର। ଯଦି ସେମାନେ ସୁନ୍ଦର ନ ହେଇଥାନ୍ତେ ତ ବୋଧେ ଏତେ ବାଟକୁ ଆସିନଥାନ୍ତେ, ପ୍ରଥମ କଥା। କାରଣ ଓଡ଼ିଶା ସାରା ଆମେ ଅଡିସନ କରିଛୁ, ଠିକ ଅଛି। କ୍ୟାମେରାରେ ପ୍ରଥମ ଥର ପାଇଁ with makeup, with attitude, with their looks, ଆମେ ଆଜି ପ୍ରଥମ ଥର ପାଇଁ ତାଙ୍କୁ କ୍ୟାମେରାରେ ଆଉ ଆମ ସାମ୍ନାରେ ଯୋଉ LED LCD ଅଛି ସେଇଥିରେ ଆମେ ତାଙ୍କୁ ବେଟର ଦେଖିପାରୁଛୁ, କ୍ଲୋଜଲି ଦେଖିପାରୁଛୁ। ତ ସେଇଠୁ ବୋଧହୁଏ ଆମେ ଟିକେ ଟିକେ ବୋଧହୁଏ ଷ୍ଟ୍ରିକ୍ଟ ହେଇଯାଇଛୁ ରିଗାର୍ଡିଂ ଆମେ ଆଗକୁ କାହାକୁ ନେଇପାରିବା, କାହାକୁ ନ ନେଇପାରିବା।
ବଟ୍ you have to, କାହିଁକି ନା କମ୍ପିଟିସନ ଏ ଲେଭେଲକୁ ଆସିଗଲାଣି ଯେ ମତେ ଲାଗୁଛି ନେକ୍ସଟ ରାଉଣ୍ଡ ବେଳକୁ ତ ପୁରା ଜଜେସ୍ ମାନଙ୍କର
ୟେସ୍। ହଁ, ଆକ୍ଚୁଆଲି ବର୍ତ୍ତମାନଠୁ ଆ ପରଠୁ ଯାହା ସବୁ ହବ ସେଇଟା ରିଏଲି ଆମକୁ ଷ୍ଟ୍ରିକ୍ଟ ହବାକୁ ପଡିବ। We are really help.
ଠିକ ତ ହେବେ, କଷ୍ଟ ନିହାତି ଲାଗିବ, କାହିଁକି ନା ମୁଁ ବି ଦେଖିପାରୁଛି, ମୁଁ ଯେତେବେଳେ ଆସିଲି ସମସ୍ତଙ୍କୁ ଦେଖିଲି, ମୁଁ ବି ଦେଖିଲି ଯେ ଏତେ ସୁନ୍ଦର ଚେଞ୍ଜ ଭିତରେ କିଏ ସିଲେକ୍ଟ ହବ ନେକ୍ସଟ ରାଉଣ୍ଡ ପାଇଁ।
Yes.
But really it's very tough. But anyway girls, ଯୋଉମାନେ ସିଲେକ୍ଟ ହେଇନାହ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ତମମାନେ ଟିକେ ବ୍ୟାକ୍ ଷ୍ଟେଜ ଯାଅ, ଆଉ ଯୋଉମାନେ ସିଲେକ୍ଟ ହେଇଛନ୍ତି ପ୍ଲିଜ ମୋ ପାଖକୁ ଚାଲି ଆସ ଟିକେ। You both are looking pretty. Thank you. Very nice faces you have. So, ତମେ ରଜ କୁଇନ୍ ର ୱିନର, ରାଇଟ୍? ଆଜି ଏଇ ମୌକା ପାଇଗଲଣି, ଗୋଟେ ପରେ ଗୋଟେ ତମେ ପାହାଚ ଚଢି ଚାଲିଛ ଆଗକୁ, କଣ କହିବ?
ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଥିଲି ରେଜଲ୍ଟ କ'ଣ ଶୁଣା ହବ। ତ ଆଉ କିଛି କହିବାକୁ ଚାହୁଁନି, ଆଗକୁ ବସ୍ ପରଫର୍ମାନ୍ସ ବେଷ୍ଟ ଦେବାକୁ ଚାହୁଁଛି।
ଆରେ ବାହ, କାହିଁକି ନା ଅଲରେଡି ତମେ ୱିନର ହେଇଯାଇଛ, ତ ୱିନିଂ ସ୍ପିରିଟ ତମ ଭିତରେ ଅଛି। ଏମିତି ଆଗକୁ ବଢି ଚାଲ, ନିଶ୍ଚିତ ମେ ବି ତମେ ହିରୋଇନ ହେଇ ବି ପାର, God knows, but hope for the best. Well, hope is so sweet face, very sweet you are. ତମେ ବହୁତ ୟଙ୍ଗ ଲାଗୁଛ, ବହୁତ ମତେ ଲାଗୁଛି ତମର ଏଜ୍ ବହୁତ କମ ଥିବ ଡେଫିନେଟଲି।
I'm 19.
ତମେ ଯେମିତି କହିଲ, I felt like you are 29.
ସେତେ ବି ୟଙ୍ଗ ନାହିଁ।
Oh, ଏତେ ବି ୟଙ୍ଗ ନା, you are so mature to be the heroine, right?
ହଁ।
So ତମର ଏକ୍ସପିରିଏନ୍ସ କଣ କହିବ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମେକଅପ୍ ହେଲା, ମତେ ଆକ୍ଚୁଆଲି କିଛି ଜଣା ନାହିଁ, ମେକଅପ୍ ବିଷୟରେ ଜଣା ନାହିଁ, ଚୁଟି ବିଷୟରେ ଜଣା ନାହିଁ। ବାସ୍ ମୁଁ ବସିଲି, ସେମାନେ ମେକଅପ୍ କଲେ ଆଉ ମିରରରେ ଦେଖିଲି, ମୁଁ ନିଜକୁ ଚିହ୍ନି ପାରିଲିନି।
ଫିଲ୍ କରୁଛ ତ ତମେ ୟଙ୍ଗ ଅଛ ବୋଲିକି? ତମେ ଫର୍ଷ୍ଟ ଟାଇମ ମେକଅପ୍ କରୁଛ, ହେୟାର କରୁଛ, ଖୁସି ଲାଗୁଛି?
ହଁ। ହଁ, ଖୁସି ଲାଗୁଛି।
ବଟ୍ ଆଉ ଥରେ ଗଲା ବେଳକୁ ଆଇନାରେ ଦେଖିଦବ, ଏଇ ଜିନିଷଟା ଆଗକୁ ଆଉ ଟିକେ ଭଲ, ଆଉ ଟିକେ ବେଟର ଆସିବା ଦରକାର, ରାଇଟ୍?
ହଁ।
ନିଜକୁ ଚିହ୍ନିବା ବର୍ତ୍ତମାନ ଶିଖିବା ଆରମ୍ଭ କର। I suggest you.
Thank you.
ତେବେ ଜଜେସ୍ ମାନେ କଣ କହିବେ ଆମର ଏଇ ଦି ଜଣ ବ୍ୟୁଟିଫୁଲ ଗର୍ଲସ ପାଇଁ?
ବେଶୀ କିଛି କହିବିନି, ଦୁଇ ଜଣ ଯାକଙ୍କୁ ଖାଲି ଅଲ୍ the best କହିବି ନେକ୍ସଟ ରାଉଣ୍ଡ ପାଇଁ। ହେଲା, do good, thank you.
Thank you, girls.
ଫିଲ୍ମର କାହାଣୀରେ ସବୁବେଳେ ଟୁଇଷ୍ଟ ପରେ ଟୁଇଷ୍ଟ ଥାଏ, ରାଇଟ୍?
ଇଏ कैसा ट्विस्ट है?
ତ ଏଥର ତମ ପାଖରେ କିଛି ନାହିଁ ନା କହିବା ପାଇଁ?
ନା, ଆକ୍ଚୁଆଲି କିଛି ମେନସନ ହେଇନି।
ମେନସନ ହେଇନି।
ମେନସନ ହେଇନି ମାନେ ଦେବାଶିଷ, ତାମାନେ କେହି ଯାଉନାହାନ୍ତି ଆଉ କଣ?
ନେକ୍ସଟ ରାଉଣ୍ଡ କୁ କେହି ଯାଉନାହାନ୍ତି।
ହଁ, ତା ମାନେ ତ ସେଇ, ଆଉ କଣ? ଯଦି ତମ ପାଖରେ ରେଜଲ୍ଟ ନାହିଁ ମାନେ ତା ମାନେ Nobody has selected.
Results.
So thank you all, I'll say.